ଭାଗ୍ୟ କେତେବେଳେ କେଉଁ ମୋଡ଼ ନିଏ ତାହା କିଏ ବା ଜାଣିଛି। ଦିନେ ସ୍ୱପ୍ନ ଦେଖୁଥିଲେ ଆଉ ସେ ସ୍ୱପ୍ନକୁ ପୂରା ମଧ୍ୟ କଲେ। ଦିନେ ଭାବୁଥିଲେ ଖେଳ ଛାଡ଼ିଦେବେ, ଆଉ ଏବେ ଲକ୍ଷ୍ୟ ରଖିଛନ୍ତି ଅଲିମ୍ପିକ୍ସ ପାଇଁ। ମାତ୍ର ମାସ କେଇଟା ଭିତରେ ସାଧାରଣ ଖେଳାଳିରୁ ଅସାଧାରଣ ପାଲଟି ଯାଇଛନ୍ତି ଏସିଆଡ୍ ରୌପ୍ୟ ପଦକ ବିଜେତା ଜାଭଲିନ୍ ତାରକା କିଶୋର କୁମାର ଜେନା। ଚଳିତ ମାସ ପ୍ରାରମ୍ଭରେ ଚୀନର ହଙ୍ଗଝୋଉରେ ଅନୁଷ୍ଠିତ 19ବିଂଶ ଏସୀୟ କ୍ରୀଡ଼ାରେ 87.54 ମିଟର ଜାଭଲିନ୍ ଫିଙ୍ଗି ଐତିହାସିକ ସଫଳତା ଆଣିବା ପରଠାରୁ ଚର୍ଚ୍ଚାରେ ଏହି କୋଠା ସାହିର କୋହିନୂର। ଏସୀୟ କ୍ରୀଡ଼ା ସଫଳତା ପରେ ପ୍ରଥମ ଥର ଓଡ଼ିଶା ଆସିଥିବା କିଶୋରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯେଉଁଠି ଖେଳ ଜୀବନର ମୂଳଦୁଆ ପକାଇଥିଲେ, ଏବେ ସେଠି 2 ମାସ ଭିତରେ ଦୁଇ ଦୁଇ ଥର ସମ୍ବର୍ଦ୍ଧିତ ହୋଇ ନିଜକୁ ସୌଭାଗ୍ୟ ମଣିଛନ୍ତି। ଏସୀୟ କ୍ରୀଡ଼ାରେ ସଫଳତା ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ଉଠାଇ ସ୍ୱାଗତ କରାଯିବାକୁ ମଧ୍ୟ ନେଇ ବେଶ୍ ଖୁସି ଅଛନ୍ତି। ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଥିବାରୁ ସେ ବେଶ୍ ଆନନ୍ଦିତ ଅଛନ୍ତି ବୋଲି କହିଛନ୍ତି। ରାଜ୍ୟ ପାଇଁ ଅଧିକ ସଫଳତା ଆଣିବା ତାଙ୍କ ଜୀବନର ଲକ୍ଷ୍ୟ। ସମ୍ବର୍ଦ୍ଧନା ସଭା ପୂର୍ବରୁ କିଛି ଏଭଳି କହିଥିଲେ ଓଡ଼ିଆ ପୁଅ କିଶୋର କୁମାର ଜେନା। ଏପର୍ଯ୍ୟନ୍ତ ପାଇଥିବା ସମସ୍ତ ସଫଳତାର ଶ୍ରେୟ ନିଜ ପରିବାରକୁ ଦେଇଛନ୍ତି। ପରିବାରଠାରୁ ସେ 2.5 ବର୍ଷ ଦୂରରେ ରହିଛନ୍ତି। ଗତଥର ଓଡ଼ିଶା ଆସିଥିବା ବେଳେ କେବଳ ବାପା ଆସି ତାଙ୍କୁ ଦେଖା କରିଥିଲେ ଏବଂ ଭୁବନେଶ୍ୱରରେ ଦେଖାଇ ଅନେକ ମନର କଥା କହିଥିଲେ। ଆଉ ଏହି ସମୟରେ ଅନେକ ମନ ଭିତରେ ବ୍ୟର୍ଥତା ରହିଯାଇଥାଏ। ଏପରିକି ଗତ ଜୁନ୍ ଜୁଲାଇରେ ଜାତୀୟ ସ୍ୱର୍ଣ୍ଣ ପଦକ ଜିତିବା ପରେ ଲେବାନନ ଓ ଶ୍ରୀଲଙ୍କା ଗସ୍ତରେ ଯିବାବେଳେ ଖେଳ ଛାଡ଼ିଦେବା ବୋଲି ମଧ୍ୟ ମନରେ ଆଶା ପ୍ରକାଶ କରିଥିଲେ। ଆଉ ଏଥିପାଇଁ ବାପା ଅନେକ ଥର ବୁଝାଇଛନ୍ତି। ଶ୍ରୀଲଙ୍କା ଜାତୀୟ ପ୍ରତିଯୋଗିତାରେ 84.38 ମିଟର ସହ କେବଳ ସ୍ୱର୍ଣ୍ଣ ପଦକ ଜିତିବା ବେଳେ ଏସୀୟ କ୍ରୀଡ଼ା ଟିକେଟ୍ ଅର୍ଜନ କରିବା ତାଙ୍କ ଖେଳ ଜୀବନର ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଉ ଏହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି କିଶୋର। ଏହାପରେ ଏସୀୟ କ୍ରୀଡ଼ାରେ 87.54 ମିଟର କିଶୋରକୁ ଆସନ୍ତା ବର୍ଷର ପ୍ୟାରିସ୍ ଅଲିମ୍ପିକ୍ସ ଟିକେଟ୍ ମଧ୍ୟ ଦେଇଛି। ହଙ୍ଗଝୋଉରେ ଅକ୍ଟୋବର 4 ତାରିଖରେ ଜାଭଲିନ୍ ଫାଇନାଲ ବେଳେ କିମ୍ବଦନ୍ତୀ ନୀରଜ ଚୋପ୍ରାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ପଛରେ ପକାଇ ଦେଇଥିବା କିଶୋର ମନରେ ପଦକ ଜିତିବା ଅପେକ୍ଷା ଅଲିମ୍ପିକ୍ସ ଟିକେଟ୍ କଥା ଅଧିକ ଚିନ୍ତା କରୁଥିଲେ। ଏହା ହାସଲ କରିପାରିଥିବାରୁ ସେ ଅଧିକ ଖୁସି ଅଛନ୍ତି ଏବଂ ଅପେକ୍ଷାକୃତ ଆଶ୍ୱସ୍ତି ମଧ୍ୟ ମିଳିଛି। ଅଲିମ୍ପିକ୍ସ ପଦକ କଥା ତାଙ୍କ ମନରୁ ବାହାରି ପାରୁନି। ସେ କହିଛନ୍ତି, ବର୍ତ୍ତମାନ ନହେଲେ ବି ଦିନେ ନା ଦିନେ 90 ମିଟର ଲକ୍ଷ୍ୟ ମୁଁ ହାସଲ କରିବି। ଆଉ ସେ ସ୍ୱପ୍ନ ପାଇଁ ଅନେକ ପରିଶ୍ରମ କରୁଛି। ଦିନେ ଭାବୁଥିଲି ଖେଳ ମୋତେ କୌଣସି ପରିଚୟ ଦେବ ନାହିଁ, ଆଉ ସେ ଖେଳ ଯୋଗୁଁ ବେଶ ଆନନ୍ଦ ଲାଭ କରୁଛି, ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସେଥିପାଇଁ ଖୁସି ଥିବା ସହିତ ଆଗାମୀ ଭବିଷ୍ୟତରେ ମଧ୍ୟ ଅନେକ ପରିଶ୍ରମ କରିବି ଏବଂ ଦେଶ ପାଇଁ ବିଶ୍ୱ ମହଲରେ ପଦକ ଜିତିବି, ଏହି ଆଶା ନେଇ ଆଗେଇ ବଢ଼ି ଚାଲିଛନ୍ତି କିଶୋର। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।